କରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଆଜିଠାରୁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାର ସହରାଞ୍ଚଳରେ ସଟ୍ଡାଉନ୍ କରାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଛତିଶଗଡ଼ରୁ ଆସିଥିବା ଲୋକମାନଙ୍କ ମଧ୍ୟରୁ 30 ଜଣ କୋଭିଡ୍ ପଜିଟିଭ୍ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ ତଳସ୍ତରରୁ ମନିଟର କରାଯାଉଛି। ଆଗକୁ ଯଦି ସଂକ୍ରମଣ ବଢ଼େ, ତାକୁ ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ନିହାତି କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଅମାନ୍ୟଙ୍କ ପାଇଁ ସଂକ୍ରମଣ ବଢ଼ୁଛି। ରାତି 9ଟା ବେଳେ କର୍ଫ୍ୟୁ ଅଛି ଭାବି ବଜାରରେ ଭିଡ଼ ନ ଜମାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସରକାର ଖୁବ୍ ପ୍ରସ୍ତୁତ ଅଛନ୍ତି। ଆହୁରି ବି ଆଗକୁ ବଢ଼ିଲେ ମୁକାବିଲା କରିବା ପାଇଁ ଆମେ ଯୋଜନା କରୁଛୁ। ପ୍ରତିଦିନ ଆମେ ମନିଟର କରୁଛୁ। ଲୋକମାନେ ଯଦି ପୀଡ଼ିତ ହେବେ, ସେମାନଙ୍କ ପାଇଁ କେମିତି ଗୃହ ଚିକିତ୍ସାଠୁ ଆରମ୍ଭ କରି ଇନଷ୍ଟିଚ୍ୟୁସନାଲ ବା ଫେସିଲିଟିରେ ଯେଉଁ ଚିକିତ୍ସା ହେବ, କେମିତି ଠିକ୍ ଭାବରେ କରାଯିବ, ଆମେ ସେଥିପାଇଁ ଯତ୍ନବାନ ହେଉଛୁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆସନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ଆମେ ସେ ନିୟମକୁ ମାନିବା।